ଦେଖିବୁ ସବୁବେଳେ ମୁଁ ଖୁଞ୍ଚି ସେଇଠି।
କେତେ ଟଙ୍କା?
30,000 ଥିଲା ଆକାଉଣ୍ଟର। ଚାଲୁ, କିସ କରିଛି ପଚାର, ଖୁଞ୍ଚିଯିବୁ ନା କେଇଠି?
ନା, କିଛି କରିଦେ, ମୁଁ ଜାଣିନି। ସେ ଟିପନ୍ତି ଆସିକି ମୋବାଇଲ ଆସିକି ଟିପିକି ନା ଯେତେବେଳେ ଓଟିପି ମୁଟି ଆସେ ମା ଦଉଥିବ। ମୁଁ ଜାଣିନି ନା କିଛି।
ଦୁଃଖ ଯାଉନି କାଡ଼େ।
ନା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new vlog. ତ ଆପଣ ସାଥ ଆଜିର ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଲକ୍ଷ୍ମୀ କୂଳରେ ଆଜି ଯାଇକି ମ୍ୟାକ୍ସ ଦେବ ବସିକି କ'ଣ ଖାଉଛି ଦେଖ। ସେ ଏଠି ଫୁଲକୋବି ହେରି କାଟୁଛି ଲକ୍ଷ୍ମୀ, ଦେଖ ସେ କ'ଣ ଖାଉଛି। ସେ ଫୁଲକୋବି ଖାଇବ ବୋଲି।
ମ୍ୟାକ୍ସ।
ତାକୁ ଦଉନୁ ତୁ କୋବି, ସେ ଖାଇବ।
ମାନେ ସେ ତ ତାକୁ ତଳେ ଦେନି, ସେ ଆସି ଉପରେ ବସିକି ମୁଁ ପରିବା କାଟିବି କେମିତି?
ସେ ଫୁଲକୋବି ଖାଇ ଦଉଛି, ସବୁ ଖାଇଦବ।
ଆମ ଛୁନୁଟା ବାଲା ସବୁ ଖାଇଦେବୁ, ଛୁନୁଟା ସବୁ ଖାଇଦେବୁ।
ତୁ ତ ମାରୁଥିଲୁ ମାଲୋ, ଦେଖି ଚାଲିଲା, ଲକ୍ଷ୍ମୀ କୂଳରେ ବସିକି ଖାଉଛି।
କେମିତି ଆଜି ମୋ ଉପରେ ବସି ପଡ଼ିଲା, ମୁଁ କିଛି ବୁଝିପାରୁନି ତା କଥା।
ହଁ, ହେଇଲୋ, ପୁଣି ଗଲା।
ବସିଲା ଦେଖ, ମୁଁ କହିଲି ଦେଖ, ବସିଲା ଦେଖିଛୁ।
ଯା।
ଯା।
ଗୋଟେ କଣ ବର୍ଷା ତୁ।
ଚାଟ, ସେ ଯିବନି। ତ ଲକ୍ଷ୍ମୀ ଆକ୍ଚୁଆଲି ଏବେ ବନଉଛି, ଦେଖିପାରୁଥିବେ ଫୁଲକୋବି। ତ ଆକ୍ଚୁଆଲି ଆଜି ହବ ସକାଳୁ ସକାଳୁ ଖାଇବାରେ ହବ ଉପମା, ତ ସେଥିପାଇଁ ତ ଲକ୍ଷ୍ମୀ ଏବେ ସବୁ କାଟୁଛି ପରିବା। ପଇସା ଥିଲା 300 ଟଙ୍କା ଆକାଉଣ୍ଟ ନାହିଁ।
କାହିଁକି?
କେ ଜାଣେ, ମୁଁ ଜାଣିଛି ନା ସବୁ।
ମୁଁ ଜାଣିନି, ତମେ ଦେଖୁନ, ମୁଁ ସେଟା କାଲି ଖୋଲି ପାରିଲି, ତମକୁ କହୁଥିଲି ନା।
ମୁଁ ଏବେ ଚେକ୍ କଲା ବେଳକୁ ପଇସା ନାହିଁ ଆକାଉଣ୍ଟର।
ଆଉ ପଇସା କେଠିକି ଗଲା?
ମୁଁ କେମିତି ଜାଣିବି, ତା ପଚାରୁ। ବାବା ଗ ଆକାଉଣ୍ଟ 30,000 ଟଙ୍କା ଥିଲା ନାହିଁ। କିଛି ଓଟିପି ମୁଟିପିରେ କ୍ଲିକ୍ କରିଥିଲୁ?
କିଛି କରିନି। ମୁଁ ତମକୁ କାଲି କହିଲି ନା, ଫୋନ ପେରେ କଣ ପ୍ରୋବ୍ଲେମ ଆସୁଛି ଦେଖୁନ। ମୁଁ ସେଠି ଗୋଟେ କଣ ଆସିଥିଲା, କିଛି ତ କରିନି, କିଛି ତ ଲେଖା ଆସିଲାନି ତା ଦେହରେ। ମୁଁ ତ କିଛି କରୁନାହିଁ ତା ଦେହରେ। ମୁଁ ସେଦିନ କହିଲି ନା, ମୁଁ କଣ ଗୋଟେ ଆସୁଛି ବାର ବାର।
ଚେକ୍ କର।
ତମେ କିଛି ନେଇ କରିଥିଲ କି?
ପଇସା କଟିଛି ଆଉ ବ୍ୟାଙ୍କ ନା କଣ କରିବୁ?
ବ୍ୟାଙ୍କ ନଥାଏ ନା କିଏ ବ୍ୟାଙ୍କ?
କିଛି ହବନି ଆଉ। ବ୍ୟାଙ୍କରେ କିଛି ହବ ଆଉ?
30 ନା କେତେ ଟଙ୍କା ରଖିଛ?
30,000 ଥିଲା ଆକାଉଣ୍ଟର।
ତମେ ମତ ନେଇଛ, ମୁଁ ଯେମିତି ଖାଇଦଉଛି ତମ ପଇସା। ଦେଖ ମାରିକି କୋଉଠି କଣ
କିଛି ଓଟିପି ମୁଟିପି ଆଇଛି ଦବେ ଦେଇଯିବ ନା?
କିଛି ଦବେନି ମୁଁ।
ଆଉ ଅଟୋମେଟିକ କଟିଯିବ ନା ପଇସାଟା? ସବୁବେଳେ ମନା କରିଛି, ଯା ତା ଓଟିପି ଆସିଲେ କିଛି କ୍ଲିକ୍ କରିବି, ଇଏ କରିବୁନି। ହେଁ, ମନ ହିସାବରେ ଓଟିପି ମୁଟିପି କ୍ଲିକ୍ କରୁଛି, ଇଏ କରୁଛି ଧରିକି।
କିସ ଅନଲାଇନରୁ ଘିନି ଆସ ଏସା ତେସା।
ମୁଁ କିଛି ନା, ଆମେ କିଛି ମୁଁ କରିନି। ମୁଁ ଓଟିପି ଫୋଟିପି କିଛି ଆସିଲାନି ତ। ମୁଁ ସେଦିନ କହିଲି ନା, କଣଟା ଓଟିପି ଆସିଲା ଦେଖ।
କିଣିଛି ଅନଲାଇନରୁ ତେଲ ମେଲ।
30,000 ଟଙ୍କା ଗେଲର ଆଣିଦବୁ।
ତ ଭଲ ହେଇଛି, ଆଣୁଛୁ କଣ?
ଦେଖ ଆଗ ଥିବ ଦେଖୁନ।
ସିଏ ତା ଫାଙ୍କା ଉଡ଼ିଲାଣି, ସିଏ ଲଗେଇଛନ୍ତି, ତା ହସୁଛନ୍ତି ଶ୍ୱଶୁର।
ମୁଁ ଜାଣିନି ସତ। ଦେଖ ତମେ ସତ କଥା କୋଉଠି କହୁଛି। ନାହିଁ ନାଇଁ, ମେସେଜ ଆଇଛି।
ଏ ଓଟିପି ଆଇଛି, ଓଟିପିରେ କ୍ଲିକ୍ କରିଛି।
କିଛି ଓଟିପି ମୁଁ କ୍ଲିକ୍ କରିନି, କୋଉଠି କ୍ଲିକ୍ କରିଛି ଦେଖ।
କନି ଅଟୋମେଟିକ ଗୋଟେ ଏଇଟା କଣ ଗୋଟେ ମନା କରୁଛି, ଲିଙ୍କ ମିଙ୍କ ଆସେ କିଛି କ୍ଲିକ୍ କରିବୁନି।
ମୁଁ କିଛି କରିନି, କିଛି ଲିଙ୍କ କରିନି ମୁଁ। ସେ ଏତେ ଲିଙ୍କ ତ ମୁଁ ସେଦିନ କହୁଥିଲି।
କାହାର ବି ଟ୍ରାଞ୍ଜାକ୍ସନ ହେଇନି ସେ ପଇସା।
ତା ଖାଲି ଅନଲାଇନରୁ କଣ ଅର୍ଡର କର, ଘିନି ଆସ।
ସବୁବେଳେ ଯାହା ତା ଚିପିବ, ଜାଣି ଚିପିବ ଯାହା ତାକୁ ହବ ନା।
ତେଲ ଘିନିଆ।
ତା ଆକାଉଣ୍ଟରୁ କିଛି ଆଣେ ନାହିଁ, ବୋଳୁ ଆକାଉଣ୍ଟରେ ଆଣେ, ସେ ତା ଆକାଉଣ୍ଟରୁ ପଇସା କଟି କାଟି ତାକୁ ତ ପଠାଇଛି ତାକୁ ପଇସା। ତା ଆକାଉଣ୍ଟରେ ରଖି ପଇସା 30,000 ଟଙ୍କା ଭିତରେ।
ଘରେ ଅନେଇଛି କି ସେ?
ସେ ତ ତା ପଇସା ସେ ତାର ଆଣେ।
ମତେ ଦେଖିନି କି?
ତମକୁ ହସ ଆଣୁଛି।
ଚାଲ ଚାଲିବ, ମା ପୁଅ ଦି ଜଣ।
ଯା ଏଠି ପଇସା ଆଣିବୁ ଯା, କେନ ଯା। ତ 30,000 ଟଙ୍କା କୁଆଡ଼େ କଥା ହଉଛି ପୁଣି। 50 ଥର ମନା କରି ଯାହା ତା ଚିପିବୁନି, ଇଏ କରିବୁନି।
ସେ ତା ମନ ଦୁଃଖ ନାହିଁ, ସେ କାହାକୁ ଦେଇଛି
କାହା ତ ଟ୍ରାଞ୍ଜାକ୍ସନ ହେଇନି।
କାହାକୁ ପଇସା ଦେଇନାହିଁ।
ଟ୍ରାଞ୍ଜାକ୍ସନ ସେ ଟ୍ରାଞ୍ଜାକ୍ସନ ହେଇଯିବ।
Automatic ବା କଟିଛି ଏଇଟା। ସେ ପଠେଇଲେ ଫୋନ ପେରେ ପଠାଉଛି, ଅଟୋମେଟିକ କଟିବ ଆକାଉଣ୍ଟ ଜିନିଷଟା। ଫୋନ ପେରେ କିଛି ହେଇନି।
ମୁଁ କାହାକୁ ଟ୍ରାଞ୍ଜାକ୍ସନ କରିନି, ଜଣା ପଡେ ଲେଖା ହେଇଯିବ। ମୁଁ କାହାକୁ ଟ୍ରାଞ୍ଜାକ୍ସନ କରିନି।
ସେ ତୋ ମାତାକୁ ଦ, ମା ତୋ ମାକୁ ଦ।
ମା ତାର କିଛି କଥା ମା ସହିତ ମୋବାଇଲ ନେଇକି ଆସିଲା କହିଦେଇଥିଲା ରାଣୀ ଭେସିଲେ।
ତ ପଇସା କଟା ତୋର କହିବା ଚାହାରିକି।
ଦେଖନ୍ତୁ, ଆଉ କୋଉଠି
ପଇସା କଟା ତ ଭେସିଲିନ ତୋ ଚିନ୍ତା।
ଆଉ କୋଉଠି ଅଛି ନା ଦେଖନ୍ତୁ, ଆଉ କୋଉଠି ଥିବନି।
ମୋର ତ ଗୋଟିଏ ଆକାଉଣ୍ଟ ଅଛି।
ଖାଇବା ବନ୍ଦ।
କାହାରିବ?
ତୋର ଖାଇବା ବନ୍ଦ। ଏ ବେବିରେ ଖାଇବା ବନ୍ଦ ଆଜି ତୋର। ଖାଲି ଅନଲାଇନ ଏକା ଜିନିଷ ଦେବ, ସେଟା ଜିନିଷ।
ନା, ଏ ଆକାଉଣ୍ଟରୁ କିଛି ଆସେନି।
ଟେନସନ୍ ହେଇଗଲା, କିଛି କରିବୁ ଶୁଣିଆ।
ତମେ ମୋ ଉପରେ କାହିଁ ଡାକିନା? ମୁଁ କଣ ନେଇଯାଇଛି ତମ ପଇସା? ଆଉ ରଖିବନି ତମେ ମୋ ଆକାଉଣ୍ଟରେ ପଇସା। ଏତେ ଦିନ ହେଲା ଥିଲା, ଆଜି କଟିଗଲା। ଏ ତ ଓଟିପି ଗୁଡ଼ା ଆସିଛି, ମୁଁ କିଛି ତ କୋଉଟାରେ କ୍ଲିକ୍ କରିନି।
ସେ ଫିସିଂ ଆଟାକ୍ କରନ୍ତି, ଓଟିପି ପଠେଇଦେବେ, କହିବେ ଏତିକି ଟଙ୍କା ଜିତିଛ, ଦେଇକି କ୍ଲିକ୍ କଲା ପରେ ପଇସା ଟା ଆକାଉଣ୍ଟରେ କଟିଗଲା। ସେ ଓଟିପି ଆଇଛି, ତାପରେ ପଇସା କଟିଛି।
ପାନ ବିଡ଼ି ଆଣ।
ଦେଖୁ ତ ଆଗେ ଦେଖିଲି ବ୍ୟାଙ୍କରେ ଦେଖ।
ପାନ ବିଡ଼ି ଆଣ ତାର।
ବ୍ୟାଙ୍କରେ ଜିରୋ, ଆକାଉଣ୍ଟରେ ପୁରା ଜିରୋ ବାଲାନ୍ସ ଦେଖାଉଛି, ବ୍ୟାଙ୍କରେ କୋଉଠି ଆସିବ ପଇସା?
ବ୍ୟାଙ୍କରେ ଆମେ ଜାଣିନୁ କେଠି ଗଲା।
ପାନ ବିଡ଼ି ଆଣ, ମାଗୁନୁ ପାନ ବିଡ଼ି।
ରହିଛୁ ଖାଇବା ପାନ
ଠିଆନେ ଚାଲି ଆସିବ ନା।
କଷ୍ଟମର କେୟାରକୁ କଲ୍ କରୁନୁ।
ଟେନସନ୍ ହେଲା। ଆଉ ପଚାରନୁ କିସ କରିଛି, ପଚାର, ଖୁଞ୍ଚିଛୁ ନା କେଠି?
ଏ ଖୋଜୁଥିଲି ବେ।
ମୁଁ ଖୁଞ୍ଚିନି କୋଉଠି, ଦେଖୁନୁ, ମୁଁ କିଛି କରିନି ସେ ତା ଦେହରେ।
ଅଟୋ ପଳେଇଲା।
ମୁଁ ବି କହୁନ ଚେକ୍ କରିନି ସେ କେତେ ଟଙ୍କା ପକଉଛନ୍ତି, କେତେ ଟଙ୍କା ଉଠାଉଛନ୍ତି, ମୁଁ କିଛି ଦେଖିନି ସେ ଫୋନ ପେରେ। ମୁଁ ତ ତାଙ୍କୁ
ତୁ କିସ ପାଇଁ ପଇସା ଦେଇଥିଲୁ? ତୁ ମୋବାଇଲ ଖୋଜୁଥିଲୁ କାବେ?
କିଛି କିଛି ଘର କାମଟା ହେଇଥାନ୍ତା।
ଆଉ
ସେ ବେବେ ଆଣିକି ଦଉ।
ଇଏ ବି ହଉ।
ଏ ସବୁ ଦେଖିବୁ ସବୁବେଳେ ମୁଁ ଖୁଞ୍ଚି ଦେଇ ସେଇଠି।
ଏଇ ଆଣିକି ଦଉ।
ହେଇ, ମୋବାଇଲ ସବୁ ପକେଇଥିଲା ତା ଆକାଉଣ୍ଟ ନାଇଁ କି? ମୋ ଆକାଉଣ୍ଟ ରଖିଲି ପଇସା ତୁ।
ତା କାର୍ଡ ରଖି ରଖି ଚାଲିଗଲା, ତୋ ଆକାଉଣ୍ଟରୁ ଚାଇଥାନ୍ତା।
ତୋ ଆକାଉଣ୍ଟରେ ଚାହିଥାନ୍ତା।
କିଛି ପକା।
ଯିବନି।
ମୁଁ ମୋଟେ ଖୁଞ୍ଚା ନାହିଁ।
କିସ?
ମୋଟେ ଖୁଞ୍ଚା ନାହିଁ।
ତୁ ଯେ ଦିନ ରାତି ଦେଖୁଛୁ ମୋବାଇଲ।
ହଁ ନା, ହଁ, ମୁଁ ଖୋଜୁଛି ନା।
ଆଉ?
ଖୋଜୁଛି ନା।
ମତେ ପାଇଛୁ କଣ? ଦିନ ରାତି ଦେଖୁଛୁ ମୋବାଇଲ।
ସେ ତ ମୋବାଇଲ ନେଇ ଖୋଜେ।
ଉଠେ ଖୁଞ୍ଚି ସେ ପଳେଇ ଆସେ ପଇସାଟା ଆଉ ନା କିସ?
ସେଟା ଅଛି ମୋବାଇଲ ଖୋଜୁଛି, ମୁଁ ତ ମୋବାଇଲ ଖୋଜୁଛି ନା। ହେଁ, ମତେ କାହିଁ କହୁଛୁ? ମୁଁ କିଛି ତ ପଇସା ଦେଇଥିଲି ନା। ସେଟା ଯୋଉ ଟଙ୍କା ମୋ ଆକାଉଣ୍ଟରେ ପକାଉନି।
ତୁ ଖୋଜୁଛୁ ନାଇଁ ସେ ତୋ ମୋବାଇଲ।
ବ୍ୟାଙ୍କକୁ ଯା।
ଗଲେ କିସ ହବ?
ଦେଖ ଗାଡ଼ି ଗଲା।
ଆରି ଭିତରେ ମାଡ଼ ଦରକାର, ଆଉ କିଛି ନୁହେଁ।
ସୁଧୁ ତୋ ମା ହଉଛି ନାଗିଛନ୍ତି, ଦି ଜଣ ଖୁଞ୍ଚୁଛନ୍ତି।
କେଠି ଖୋଜିଥିଲି?
ତା ମୋବାଇଲ ବି ସେ
ମୁଁ କରିନି କିଛି।
କେତେବେଳେ କେତେବେଳେ ଆଣିକି ଭିଡ଼ିଓ ଫିଡ଼ିଓ ଦେଖେ, ବୁଝିଲୁ ନା?
ହଁ, ଆଉ ବି ତା ମୋବାଇଲ ମୁଁ ଦେଖେ ନା ବେ। ମୁଁ ଖୋଲା ଦେଖିଛି ନା ତୋ ମୋବାଇଲ?
ତୋ ତା କହୁନ।
ମା କିଛି କରିଦେ, ମୁଁ ଜାଣିନି। ସେ ଟିପନ୍ତି ଆସିକି ମୋବାଇଲ ଆସିକି, ମୋବାଇଲ ଆସିକି ଟିପିକି ନା ଯେତେବେଳେ ଓଟିପି ଆସିକି ମାରି ଦଉଥିବ। ମୁଁ ଜାଣିନି ନା କିଛି।
ମୋ ଦୁଃଖ ଯାଉନି କାଡେ।
ନା।
ମୁଁ ତ ମୋବାଇଲ ଟିପୁଥିଲି, ମୁଁ
ମୋବାଇଲ ଓଟିପି ଆସିବ, ଟିପି ଦେଇଦେବି।
ଯାଉ ତାର, ଯାଉ ତାର।
ମୁଁ ତ ମୋବାଇଲ ନେଇଥିଲି କେତେ
ଆଉ ତମେ ମୋବାଇଲ ଫୋବାଇଲ ନେଇ ଦେଖନି ନା?
ହଁ ନା, ତୋ ମୋବାଇଲ ମୁଁ ନେଇକି ରଖିଥିଲି।
କଥା ଦାଦା ତ କଥା ହଉ, କଥା ହେଲା ଯଦି କିଛି
ହଁ, ଆହୁରି କିଛି।
ହଁ, ତୁ କଥା ହେଲା ବେଳେ ମାରିଥିଲୁ କି?
ହଁ ନା କି? ହଁ ନା, ନାଇଁ, ସେ ମିଛ କଥା ମନା କରିବି।
କଥା ହେଲା ବେଳେ ଅଲଗା ଆଡୁ ଫୋନ ଲାଗି ଯାଉଛି, ତାହେଲେ କିଛି କଥା ହଉ ମେସେଜ ଟାଇମ ଆସିବ ଆଜି ଆସୁନି।
ହଁ, ତୋ ମୋବାଇଲ ନେଇକି ମୁଁ କାଡେ କରୁଥିଲି।
ସେ ହୁଏନି।
କହୁଛୁ?
ଫୋନ କଲା ବେଳେ ହୋଲ୍ଡ କରିଦଉଛନ୍ତି ଆପେ ଆପେ, କାନ ବାଜି ତାଙ୍କର।
ମୋ ନାଁରେ ମିଛ କଥା କହୁଛି ମୋ ନାଁରେ। ସିଏ ମୋବାଇଲ ଦି ଜଣ ଧରେ ମୋ ନାଁରେ ଦେବେ।
ହଁ, ଦେ ଦେ ଦୁଗୁଦା ଦେ।
ମୁଁ ଦେଇପାରିବିନି ଖାଲି ଦୁଗା ପଇସା କର ନା, ଚିନ୍ତା କର ନା, ଜାଣି ଦୁଗୁଦା ଖାଇବ।
ଗେଫା ଗେଳିବୁ ଚୁଡ଼ିକା ର।
କିଏ?
ପଇସା ଗଲାଣି, ଗେଫା ଗେଳିବୁ ଚୁଡ଼ିକା। ତୁ ନଉନା ସେ ମୋବାଇଲ।
କି ମୁଁ ତା ପଇସା ନିଏ ନା।
ତା ମୋବାଇଲ ନେଇକି ତୁ ବି କେତେବେଳେ କେତେବେଳେ ଦେଖୁନି।
ହଁ, ଆହୁରି କିଛି କୁହନ୍ତୁ ତମେ ଆଉ। କରୁଛୁ ହସିଲି, ନିଜେ ତ ହସି ପକଉଛୁ। ମୁଁ ମଝିରେ ସନ୍ଧ୍ୟା ପାଇଛି ଦାନ୍ତକୁ ଚିଲଉଛି।
ସବୁବେଳେ କୁଲଉଛି ଏଇଟା ଶୁଧି ଏଇଟା।
ନା, ମୁଁ ହସ
ନା ନା, ୟାରି ପାଇଁ ସବୁ ଜଣା ପଡିଗଲା।
ମୁଁ ହସିଥାନ୍ତେନି। ବାବା ଧର ଏଇପଟେ ଗଲେ ମଝିରେ ମଝିରେ କହୁଛନ୍ତି ପାନ ଦଉନୁ, ଦୁଗ୍ଧ ଦଉନୁ, ଯିଏ ଡାଉଟ୍ କରିବ ନା। ମତେ ଏତେ ହସ ଲାଗୁଛି, ମୁଁ ଆଉ କଣ କରିବି? ଲାଷ୍ଟ ଏପଟେ ଅନେଇ ଖାଲି ହସୁଛି ତାଙ୍କୁ ଅନେଇକି। ସେ ସେଇଠୁ
ବାହା ହେଲା ଇଏ ମା ଏ ତାରି ପାଇଁ ଏତିକି ହେଲା ଏଇ ଆଚ୍ଛା ହଁ ତୋରି ଖେଳ ତୁ ହଉଥିଲୁ
ମୁଁ ତମକୁ କହିନା ମୋ ହସଟା ଟିକେ ବନ୍ଦ ହେଇଯାଉ ବୋଲି।
ତ ଗାଇସ୍, ଫାଇନାଲି ମା ଜାଣିନେଲା ପ୍ରାଙ୍କଟା। ଆକ୍ଚୁଆଲି ଲକ୍ଷ୍ମୀ ପାଇଁ ସବୁ ଧରା ପଡ଼ିଗଲା। ଇଏ ହସିଲା ଖାଲି, ଜାଣିନବା ସେ ମା ତାପରେ ଗାଳି ବସି ସେ ଜଣ ହସି ଜାଣିପାରିବନି।
ମୋ ଗାଲ କୁଣ୍ଡଉଛନ୍ତି।
ଆକ୍ଚୁଆଲି ମୋବାଇଲଟା ମୁଁ ଦେଖ, ମୁଁ ଏଇଠି ରଖିଥିଲି। ଆକ୍ଚୁଆଲି ଆମେ ଗୋଟେ ରିଲ୍ସ କରିଥିଲେ, ମା ମୁଁ ସମସ୍ତେ ରିଲ୍ସ କଲୁ। ପ୍ରଥମେ ପ୍ରଥମେ କରିଥିଲି, ସେଇଠି ମୋବାଇଲଟା ମୁଁ ରଖିଦେଇଥିଲି। ପୁଣି ବହୁତ ଜଣ କମେଣ୍ଟ କରିକି ଭାଇ କ୍ୟାମେରା ରଖିଦି ଆଗର କ'ଣ ଦେଖାଉନି ମାକୁ ରାଣ ଖାଇ କହୁଛି ମୁଟେ ଏଟାରେ ବିଲକୁଲ ବି ମା ଜାଣିଥିଲାନି ତା ପାଇଁ ଏଟା ପ୍ରାଙ୍କଟା କରାହେଉଛି ବୋଲି। ଆକ୍ଚୁଆଲି ବାପା, ମୁଁ, ଲକ୍ଷ୍ମୀ ଆମେ ତିନି ଜଣ ଜାଣିଥିଲୁ। ତ ତାପରେ ପ୍ରାଙ୍କଟା ଷ୍ଟାର୍ଟ ହେଲା ଆଉ ପଇସା ଚୋରି କଥା ଆଉ।
ଆଇଡିଆଟା ମୋର ଥିଲା।
ଆକ୍ଚୁଆଲି ଲକ୍ଷ୍ମୀର ଆଇଡ଼ିଆଟା ଥିଲା। ଇଏ ହସିଲା ନା ଆହୁରି ବଢ଼ିଆ ରକମ ହେଇଥାନ୍ତା। ଇଏ ତ ଅଧାରେ ହସିଲେ ଛାଡ଼, ଇଏ ସବୁ ପ୍ରାଣ ଚପଟ। ମୁଁ ହସୁଛି କିନ୍ତୁ କଣ୍ଟ୍ରୋଲ କରୁଛି, ଆଉ ମୁଁ ହସିବିନି।
ବାବା କହୁଛନ୍ତି କିଛି ସପିଂ କରିକି କରିଦେଇଛନ୍ତି, ଜଣେ ଡାଉଟ୍ କରିବ ତା ଦେହରୁ।
ସପିଂ କରିଦେଇଛି।
ତାକୁ ରଗଉଥିଲି ଆଉ ମୁଁ ତାକୁ ରଗଉଥିଲି।
ବାବା ସେ କୋଉଠି ରଖୁଛନ୍ତି? ବାବା ଟିକେ ଗିନିଆରେ ଘିଅ ପକଉଛନ୍ତି।
ମୁଁ ସେ ତାକୁ ଆହୁରି ରଗଉଥିଲି, ସେ ରାଗିକି କିଛି କହୁଛି।
ପାନ ଦେ, ତାଙ୍କର ଯାହା ହଉଛି ସେ।
ଲାଗିଲା ପ୍ରାଙ୍କଟା ଆଁ?
ଗେଲ ତମ ଖାଲି ହସୁଥ, ଦାନ୍ତ କିଲଉଥିଲା।
ନା, ତମ ବାପା କହିଦେଲେ ନା।
ଆଉ କିଛି କରିନି।
ଆଉ ଆମେ ଯୋଉ ମୁଁ ଯୋଉ ହସିନି, ତମେ ଡାଉଟ୍ କଲ ସେଇଠୁ। ତାର କ୍ୟାମେରାଟା ଆଗରେ ରହିଛି ସେଇଥିପାଇଁ।
ନିଜେ ମୁଁ ମାଇଣ୍ଡ ଭିତରେ ପଶିବା ତ ବାବା ଖାଲି ଖାଲି କରେ ତୁ ତାହେଲେ ତମେ ଯାହା କରୁଛ।
ଏ ବାବା ପାଇଁ ଧରା ପଡ଼ିଲା।
ମୁଁ ହସିଥିଲି ଜଣା ପଡୁଥିଲା। ମୁଁ ଆଡଜଷ୍ଟ କରିଦେଲି ବାବାଙ୍କ କଥା ନେଇକି, ବାବା ଏମିତି ହସୁଛନ୍ତି ବୋଲି ମୁଁ ହସିଲି। ସେ ଦେଖିଲ ମା ତାଙ୍କର ପାନ ଦେନ୍, ଦୁଗ୍ଧ ଦେନ୍।
ଘରେ ଘରେ ମାଗୁଛନ୍ତି ଦୁଗ୍ଧ ମାନେ ତାଙ୍କ ଦୁଇ ଜଣ ଯାହା କରୁଛନ୍ତି କରିବେ। ଲାଗୁଛି ନା।
ତୁ କଣ ମା କେତେ ଗୋଟେ କହିଲା।
କେତେ କଷ୍ଟ 30,000 ଟଙ୍କାଟେ ଇନକମ୍ ହଉଛି।
ଆଉ ରହିଥିଲା ତା ବି ଆମ ପ୍ରାଙ୍କଟା ସକ୍ସେସଫୁଲ ହେଇଗଲା।
ଗେଲ ଲାଗୁଛି ନା।
ବିକଟ ଡରିଗଲା।
ଗାଲ ବି ଟିକେ ଚିପାଇ ବଥା ହେଲା ଏତେ ଦିନ ପରେ ଫାଷ୍ଟ ଟାଇମ୍।
ମୋ ହାତରୁ ଗୋଟେ ମାଡ଼ ଖାଇଲା।
ମିଛରେ ମତେ ଯୋଉ ହସ ମାରୁଛି ତମେ ମାଇଲା ବେଳକୁ, ମୁଁ କଣ୍ଟ୍ରୋଲ କରି ରଖିଛି ଜାଣିଛ ନା। ମା ମାଇଲା ବେଳକୁ ମୁଁ କେତେ କଷ୍ଟ ଭାବିନି, ଆଖିରେ ଗୋଟେ ଲୁହଟା ପଳେଇ ଆସିବ ଦେଖ ବଢିଆ ମତେ ଆଇଲାନି ମୋର। ଆଉ ତମେ ତ ମତେ ମାରିକି ହସଉଛ। ଦେଖିଲ, ମାଙ୍କ ସହିତ ପ୍ରାଙ୍କ କରିଦେଲୁ, କିନ୍ତୁ ମୋ ସହିତ ପ୍ରାଙ୍କ କରିପାରିବେନି।
ଗାଲ ଚିପା ଖାଇଲୁ।
ହଁ।
ଏଇ ମୁନି ଆଇଁଷ କିନ୍ତୁ ଆମେ ଆଇଁଷରେ ଘାଣ୍ଟି ଆମେ।
ତ ଦେଖିପାରୁଥିବେ, ମା ଆମର ଲାଗିଗଲେ ମାଛ ଖେଳିବାରେ।
ନ ଖାଇଲେ ବି କରିକି ଦେଇତେ ବାଧ୍ୟ।
ଆଉ କିସ?
ତମେ
ଆଣି ପକଉଛନ୍ତି ଆଉ କିଛି ଦବା କଥା କରିବେ ଆଉ।
ଫ୍ରି।
କିସ ଏଟା ରୂପା ଭାଟିଆ।
ହଁ, ତାପରେ?
ପଡ଼ମା, ତୁଆଡ଼ି।
ତୁଆଡ଼ି।
ତାପରେ ଶିଳା, ଚିଙ୍ଗିଡ଼ି, ଆମର ମଞ୍ଜାରି। ଆଉ ତାମ୍ପୁଡ଼ି।
ଆଉ ବିଭିନ୍ନ ପ୍ରକାର ମାଛ।
କେତେ ପ୍ରକାର ମାଛ।
ଏଟା ମିକ୍ସ ମାଛ ପରା।
ଏ କଣ?
ଏଟା ମିକ୍ସ ମାଛ ପରା।
ଏଟା ହଉଛି ରୂପା ବାଟିଆ, ରୂପା ପାଟିଆ ନା ରୂପା ବାଟିଆ କଣ?
ରୂପା ରୂପା ପାଟି।
ପାଟି।
କିସ?
ରୂପା ବାଟିଆ।
ରୂପା ବାଟିଆ।
ତା ପାଟି ନୁହେଁ ତ ଏଟା।
ପାତିଆ।
ଖଣ୍ଡା।
ଏ ରୂପା ପାତିଆ ନା ପାଟିଆ?
ପାଟିଆ।
ପାଟିଆ, ରୂପା ପାଟିଆ।
କହୁଛି ପାଟି।
ମୁଁ ଜାଣିଛି ନା।
ତା ପାଟି ନୁହେଁ ରେ, ବାର ହାତିଆ ଖଣ୍ଡା ସିଏ। ଟିକେ ନାଗିବ ମାନେ ସେ ପୁରା ପଳେଇବ।
କାଟିଦବ। ମାନେ ଏ ମାଛର ଏ କଣ୍ଟା ଥରେ ଲାଗିବ ମାନେ ଚିରି ଦବ ପୁରା ହାତକୁ, ରଖିବନି ବସା।
ଦେଖିବ।
ଛାଡ଼ିକି ଦେଖ।
ମରିଯାଇଛି ମାଛ।
ମରିଯାଇଛି।
ବଞ୍ଚିଲା ବେଳେ ଧରିବ।
ବଞ୍ଚିଲା ଧରିବ କି ତ କାମୁଡ଼ି ଦବ।
ଆଉ ଧରିବିନି ମୁଁ ଆଇଁଷ। ମୋ ମା ତା ପାଟି ଦେଖିବ।
ହଁ, ଖୋଲେ ପାଟା ଦେଖିବୁ।
ଛାଡ଼ିକି ଧର।
ପାଟା ଖୋଲ। ମରିଛି ସେ, ତୁ ବଞ୍ଚୁଛି, ତୁ ୟାର କଥା ଇଏ ଧରୁଛୁ, ଏ ସେ କାମୁଡ଼ି ଦବ ସେ।
ବା, ଇଏ କି ସବୁ ଦାନ୍ତ ନା
ହାତ ବାଜିଯିବ।
ହାତ ବାଜିବ ମାନେ ରକ୍ତ ବାହାରିବ।
ମୁଁ ଜାଣିଛି, ମୁଁ ସେଇଟା
ଭାରି ଜୋର ବିନ୍ଧିବ ପରା।
ତା ଜିଭ।
ହଁ, ତତେ ଖାଇଦବ, ମତେ ଖାଇବ।
ଆଇଁଷ ହେଇଗଲି।
ହେଇଗଲି। କେଡ଼େ ଗୋଟେ ପତା ମାଛ ଦେଖ, ଦେଖ, କାନେ କାନେ ପତାଟା, ପତାଟା କାଲ ମା।
ମାଛ ମିଠା ମାଛ।
ଏଇଟା ପତା ମାଛ।
ଗୁଦିକା।
ଗୁଦିକା, ଗୁଦିକା। ତ ଏଇଟା ନାଁ ହଉଛି ପତା ମାଛ।
ଲୁଗାର।
ମା ଆଉ ଶୁଣିକି ଏବେ ଲାଗିଯାଇଛି, ଦେଖିପାରୁଥିବେ ମାଛ ଭାଜିବାରେ। ତ ଲକ୍ଷ୍ମୀ ଆମର ଆସି ଠିଆ ହେଇଛି, କହୁଛି ଖାଲି କେତେବେଳେ ମାଛ ଭଜା ହବ, ମୁଁ ଖାଇକି ଉଠିବି।
ମୋ ଖାଇବାର ଥିଲା, ଏତେବେଳକୁ ଥୁଆ ହେଇଛି, ଖାଇସାରନ୍ତେଣି।
ଭାଜି କାଟି ସାରିଲୁ ନା ନା କିସ ନେଇକି ଆଇଲ?
ଖାଇବା ପରେ ତମେ କହୁଛ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ।
ବାহ, ଏଭଳିଆ ସ୍ତ୍ରୀ ମୋ ଭାଗ୍ୟରେ ଥିଲେ ମିଳେ। ଖାଇବାକୁ ଜିରା ଲଙ୍କା ଗୁଣ୍ଡ ଆଣି ପକେଇ ଦଉଛି।
ସମସ୍ତଙ୍କୁ ସ୍ୱାର୍ଥରେ ଅଛନ୍ତି, ମୁଁ ବି ମୋ
ସେ କଣ ସ୍ୱାର୍ଥର ଅଛି, ସେ ସେଟା କିଛି ଗୋଟେ ଭାବିଛି ମନ ଭିତରେ।
କିସ କିସ ଅଛି?
କିଛି ଅଛି ତ।
କିଛି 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 ଦାମିନି କି ନାମିନି, ଯାଇ ଆଣିଛୁ ଡାଇରେକ୍ଟ କଥା ତତେ କହୁଛୁ।
ଖାଲି ବିନା
ବିନା ସ୍ୱାର୍ଥରେ କାମ କରେନି, ମୋର କିଛି ଗୋଟେ ସ୍ୱାର୍ଥ ଅଛି ନା କଣ?
ତ ଦେଖିପାରୁଥିବେ, ମା ଅଛ ଭାଜୁଛନ୍ତି କଡ଼ମା ମାଛ।
ଖାଅ।
ଆଣ।
ଖାଅ, ଖୁଆଇଦେବି ନା?
ନା ନା, ମୁଁ ଖାଇଦେ, ମୋ ହାତ ଅଛି ତ। ତ ଦେଖିପାରୁଥିବେ କଡ଼ମା ମାଛ।
ଆସଲ ମାଛର ନାଁ ଅଛି ଗୁଜି କଡ଼ମା।
ହଉ।
ଆସଲ ଖୁଡି ବଡମା।
ହେଇ।
ଖାଇବା ଆସ ଖୁଡ଼ି ବଡ଼ ମା।
ମାଛର ନାଁ ଗୁଜି କଡ଼ମା, ଆସଲ ଖାଇବା ଖୁଡି ବଡମା।
ଗୋଟେ କଥା ଆଉ ଆସଲ ମା ଖାଇବା ଆସ କିସ କହିଲୁ?
କହିଲେ କହିବେ, ମାଛ ହଉଛି ଗୁଜି କଡ଼ମା, ଆସଲ ଖୁଡି ବଡମା।
ହଁ, ମାଛ ହଉଛି ଗୁଜି କଡ଼ମା, ଆସଲ
ଖୁଡି ବଡମା।
ଖୁଡ଼ି ବଡ଼ ମା।
ଖୁଡି ବଡ଼ମା।
କେନେ ଦବ ନା, ତମେ ଆଇଲା ବେଳକୁ ଖାଇ ଦେଇଥିବ।
ତାକୁ ଗୋଳେଇବ ସେ।
ଖାଇଲା ବେଳକୁ ମତେ ଏକା କହିଲେ ଲୋକ କହିବେନି।
କଥାରେ କହିଛି ନା, ମତେ ନ ଅଣ୍ଟେ ନା ମୁଁ ନେଇ ଖାଇ ପଡ଼ିଶା ବାଣ୍ଟେ।
ମା।
ନା, ତମେ ତ ଭଲ ଥଟ୍ଟା ଜାଣିଛ। ତମେ ଥରେ ଆମର ଗୋଟେ ଭିଡିଓ ବନେଇବ, ତମେ ଖାଲି କଣ ଥଟ୍ଟା କହିବ।
କହିବୁ।
ହଉ ହେଲା ଆଉ।
ହଉ, ଭାବି ରଖ, 100ଟା ଖଣ୍ଡେ
ମିଳିବ ନା ଖାଲି?
କିଛି ମିଳିବନି।
ଆଉ ଗୋଟେ କଣ୍ଟା ମିଳିବ।
ହଁ।
ନେ।
ତୁ ମୁଁ ଗୋଟା ସେ ମାଛ ଖାଇବ, ମୁଁ ଗୋଟା ଖାଇବି।
ତ ଦେଖିପାରୁଥିବେ, ବାପା ଆମର ଆସିସାରିଲେଣି ମାର୍କେଟିଂ କରିକି।
ବସ୍ତା ପୁରେଇକି ଆଣିଛନ୍ତି।
ଆଉ ତୁ ଦେଇ ନେଇକି ଆଗୁତୁରା ରଖିଦେଲାଣି।
ତିନିଟା ଫୁଲକୋବି, ତିନିଟା ବନ୍ଧାକୋବି ଦିଟା।
ହେ, ମୋ ମା ସେଠି ଆଗୁତୁରା ନେଇ ରଖିଦେଲାଣି, କହିଲେ କିଏ ନେଇଯିବ।
ସେ ବଡ ବଡ ସାଇଜ ନେଇ ପଳେଇଲେଣି କାକି, ତମେ ଏଠି ଥାଅ, ସେ ସବୁ ବଡ ବଡ ସାଇଜ ନେଇ ପଳେଇଲେ।
ସେ ରଖୁ, ସେଇ ରଖୁ, ମୁଁ ଯିବି, ସବୁ ନେଇକି ପଳେଇବି ବ୍ୟାଗରେ। ଆରିଆ ହାଟ ହଉଛି ଘରେ।
ତମେ ବଡ ବାଛି ନେଉଛ, ମୁଁ ବଡ ବାଛି ବ୍ୟାଗ ନେଇଛି।
ବାଇଗଣ କିଲେ ଅଛି।
ବ୍ୟାଗ ଆଉ ଗୋଟେ କିଣିକି ଆଣିଲ ନା, ସେ ବ୍ୟାଗ କିଣିଲ।
ସେ ବାଇଗଣ
ମୁଁ କହୁଥିଲି ବ୍ୟାଗ ଗୋଟେ ଆଣି।
ଭାଉଜ, ବଡ ମା ହଉଛି ବଡ ବାଛି ନେଲେ, ତମ ବଡ ମା ବାଛିକି ମୁଁ ସବୁ ବାଇଗଣ ନେଇ, ବାଇଗଣ ନେଇ 20 ପାଇଁ ନେଇ।
ପୁଣି ଓଜନ ହବ ନା, କକା ହେରିକା ସାଙ୍ଗରେ ମିଶେଇ ନେଇ ଆସନ୍ତି ପରିବା ସବୁ, ତ କକାର ଅଧା ନେବେ, ଆମର ଅଧା ଆଉ।
ମୁଁ ଓଲଟା ଧରୁଛି ନା ସିଧା ଧରୁଛି?
କି ବାସ୍ନା ହଉଛି!
ସବୁ ସମାନ ଅଛି।
ହଉ ହଉ, ତମେ ମୁଁ
ଜାଣିପାରୁନି, ସେ ଉଲ୍ଟା ଧରୁଛି, ସେ ଉଲ୍ଟା ଧରୁଛି।
ରହିଥ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଦେଢ଼ ପଡ଼ିବ କିଲେ।
ବାଇଗଣ ଦିଅ।
ସେ ବେପାର ହେଇଗଲେ।
ବଡ଼ ବାଇଗଣ ହେଲାଣି, ଏଡ଼େ ବଡ଼ ଗୁଲୁ ଗୁଲୁ।
ଗୁଲ ଗୁଲ।
ଗୁଲୁ ଗୁଲୁ ହଉଛି ଗେଣ୍ଡା ଖାଇବୁ ନା?
କିଲେ କାଟିଦିଅ ଆଉ।
ଚଟ ଚଟ ଖାଲି ଏମିତି ଖାଲି ପରେ କରିଦେବେ।
ହୁଁ, ହେଇଛି, ହଁ ହେଇଛି।
ହଁ, ଟିକେ ବେଶୀ।
ହଁ, ଠିକ ଅଛି, ଠିକ ଅଛି, ଠିକ ଥାଉ, କିଲୋ ହେଇଛି।
ଏ ବାପା ନି।
ଆମ ବ୍ୟାଗ ଧର।
ଫୁଲକୋବି ଆଗେ ପୁରା, କୋବି ପୁରା ଆଗରେ।
ଆଁ, ଏଇଟା ଭିତରେ ପୁରା ଆମ ବ୍ୟାଗ। ଆମ କୋବି।
ଆମର କିଲେ।
ଖାଇବା।
ତାର କିଲେ, ଆମର କିଲେ। ହଁ, ଦିଅ ବିଲାତି ଆମର କିଲେ କାଢି ଆଣ, କଞ୍ଚା କଞ୍ଚା, ତାର ପାତଲା ପାତଲା ଦଉଛି। ଆମର ଧନିଆ ପତ୍ର, ଆମର।
ଦେଖି ଯା।
ନା, ଲେମ୍ବୁ ତାଙ୍କର।
ଦେ ଦେ ଚଟ, ଏ ନେ ଲେମ୍ବୁ। ଯା, ସବୁ ଗୋଟେ ଆମ ପରିବା ନେଇକି ପଳେଇଗଲା।
ମାଲୁ।
ସମସ୍ତଙ୍କୁ ଆଣିଦେଇଛୁ।
ପିଆଜ, ପିଆଜ ତାଙ୍କର ବୋଲେ, କକା ପିଆଜ ବୋଲେ।
ମୁଁ ଟଙ୍କାଟା ଦେମି, ଚକୋଲେଟ ଖିଆ, 25 ପଇସା ଚକୋଲେଟ ଦିଟା ଖାଇଦବ।
ମୁଁ କିଲେ କିଲେ କାଢି ନେଇଯିବ।
ଏଟା ତାର ପିଆଜ ପୁରା।
ତାର ସବୁ ସେ ତାଙ୍କର ଏଟା ଦେଇଦଉନୁ।
ସବୁ ତାଙ୍କର ବିଲାତି।
ଏଇଟା ନେଇ ଆ।
ଓ, କିସ ହଉଛନ୍ତି ସେଠି?
ଦିଟା ଯାକ ବ୍ୟାଗ ତାଙ୍କର ନେଇ ଆ।
କଜିଆ ଲାଗିବ, କଜିଆ ଲାଗିବ।
ମଜା ଲାଗିବ।
ହାତ ବିନ୍ଧିଲାଣି ଏବେ।